ଚିକି, ତୁ ଏଠି କ'ଣ କରୁଛୁ?
ରୁହି ପାଖରେ ମୋର ବହୁତ ଜରୁରୀ ଜିନିଷ ରହିଯାଇଥିଲା, ବାସ୍ ମୁଁ ତାକୁ ଖୋଜିବାକୁ ଆସିଥିଲି, କିନ୍ତୁ କିଛି ବି ମିଳିଲାନି। ମୋର ସବୁ କିଛି ହଜିଗଲା।
ମୋ ଝିଅର ସୁଖ ଶାନ୍ତି, ତା ଭଲ ପାଇବା ସବୁକିଛି ଛଡ଼େଇ ନେଲା ପରେ ତୁ ଆଉ ଏଠି କ'ଣ ଖୋଜିବାକୁ ଆସୁଛୁ କି? ମୋର ଗୋଟେ କଥା କାନ ଖୋଲି ଶୁଣି ରଖ ଆଉ ଭଲ ଭାବରେ ବୁଝିନେ ଚିକି, ଆଜି ପରଠୁ ଯଦି ତୁ ମୋର ଆଉ ମୋ ଝିଅର ଘର ଆଖପାଖରେ ବି ଦେଖାଦେଲୁ ନା, ମୋଠୁ ଖରାପ କେହି ହେବେନି।
ସରି ଅଙ୍କଲ, ମୁଁ ଆପଣଙ୍କୁ ହଇରାଣ କରିବା ପାଇଁ ଚାହୁଁନଥିଲି।
ଅସୁବିଧା ହିଁ ହଇରାଣରେ ପକାଏ, ଆଉ ମୋ ଜୀବନରେ ବହୁତ ଅସୁବିଧା ଅଛି। ତୋ ପାଇଁ ଏଠି କୌଣସି ଜାଗା ନାହିଁ ଚିକି, ଚାଲିଯା ଏଠୁ। ତୁ ଯା ଏଠୁ ଚିକି, କହିଲି ପରା, ଚାଲିଯା ଏଠୁ, ଯା ଏଠୁ।
ମମି, ମୁଁ ଏ କ'ଣ କଲି? ମୁଁ ମୋ ପାପାଙ୍କୁ ଖୋଜୁ ଖୋଜୁ ପାପାଙ୍କ ଭଳି ଅଙ୍କଲକୁ ବି ହରାଇଦେଲି।
କହିଲି ପରା, ଯା ଏଠୁ। ତୋ ଲୁହ ପୋଛି ଦେବାକୁ ଚାହୁଁଛି ରେ ମା, ହେଲେ ମୋ ସିଆର ହାତ ଛାଡ଼ିକି ନୁହେଁ। ମୁଁ ଅସହାୟ ଅଛି ରେ ମା, ମତେ କ୍ଷମା କରିଦବୁ।
ରାକେଶ ଯୋଉଦିନ ମର୍ଡର ହେଇଥିଲା, ଏକ୍ଜାକ୍ଟଲି କ'ଣ ହେଇଥିଲା?
କହି ତ ଥିଲି, ଆଉ କେମିତି କହିବି ରାମ?
ଆଉଥରେ କହିଦିଅ। ଲାଷ୍ଟ ଟାଇମ୍ ମୁଁ ବୋଧେ କିଛି ଡିଟେଲ୍ସରେ ମିସ୍ କରିଦେଇଥିଲି।
ମୁଁ ତ ଭାବିଥିଲି ୟାକୁ ମୋ ଚେହେରାରେ ଫସେଇବି, ଇଏ ତ ଏଠି କୋର୍ଟ କଚେରୀ ଆରମ୍ଭ କରିସାରିଲାଣି। କିଛି ତ କରିବାକୁ ପଡ଼ିବ। କିଛି କର ରୁହି, କିଛି କର।
ସେୟା ମୁଁ ୱେଟ୍ କରିଛି ବୋଧେ।
ହଁ, ମୁଁ ବି। ନାଇଁ, ମାନେ ମୁଁ କହୁଥିଲି କି ଚାଲୁନ କୋଉ କ୍ୟାଫେ ଯିବା, ସେଠି ଆରାମସେ ବସିକି କଫି ପିଇ ପିଇକି କଥା ହବା। It's too hot outside ନା, କେତେ ଗରମ ରାମ। ରାମ, ପାଣି ପିଇବ?
Thank you.
ୟାକୁ ପିଇବା ମାତ୍ରେ ତମକୁ ନିଶା ହେଇଯିବ ରାମ, ଆଉ ତାପରେ ସେ ବୁଢ଼ା ବାବା ଆଉ ଚିକି କଥା ତମ ମୁଣ୍ଡରୁ ହିଁ ବାହାରିଯିବ। ତାପରେ ମୁଁ ତମ ପାଖକୁ ଆସିଯିବି।
ହେ ଦେବୀ ମା, ଆଲୋ ଭୂତଟା ଭଳି ସେଠି କଣ ପାଇଁ ଠିଆ ହେଇଛୁ? ଆଲୋ ଚାଲୁନୁ ମୋ ସାଙ୍ଗରେ ତଳକୁ, ମା ଡାକୁଛନ୍ତି। ଆରେ ଇଏ ଭଲ ଶୁଣିବନି, ଚାଲ। ଏଇ ଚାଲ ମୋ ସାଙ୍ଗରେ ଚାଲ।
ଆଜି ତମକୁ ଟିକେ ନିଶା ଏ ପାଣିର ହବ, ଆଉ ଟିକେ ମୋର। ତାପରେ ଆମ ଭିତରେ ଆଉ କେହି ବି ଆସିବେନି ରାମ।
ଏକ୍ସକ୍ୟୁଜ୍ ମି, ମୋର ଗୋଟେ କ୍ଲାଏଣ୍ଟର ଅର୍ଜେଣ୍ଟ ଫୋନ୍ ଆସୁଛି। ହ୍ୟାଲୋ।
Hello, English medium.
ହଁ, ମିଷ୍ଟର ଦାସ, ଆପଣଙ୍କ ମିଟିଂ କେମିତି ଥିଲା ବାଇ ଦ we?
English medium, ସେ ସିନ୍ଧୁକରେ ଥିବା ସବୁ ଜିନିଷକୁ ରୁଇ ଜଳେଇ ଦେଇଛି। ମୋ ପାପା କିଏ, ମୋ ମମି କିଏ, ଆଉ ମୁଁ କିଏ, ମୁଁ ଆଉ କେବେ ବି ଜାଣିପାରିବିନି। ଇଂଲିଶ ମିଡ଼ିୟମ ଆଉ କେବେ ବି ନୁହେଁ। ସବୁ କିଛି ସରିଗଲା ଇଂଲିଶ ମିଡ଼ିୟମ, ସବୁ କିଛି ସରିଗଲା, ସବୁ କିଛି।
ମୁଁ ଏବେ ଆସୁଛି।
ରାମ, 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 କ'ଣ କରୁଛ ତମେ? ମତେ ବହୁତ ଡର ଲାଗୁଛି। ରାମ, ରାମ, ରାମ,
ତୋ ପାଇଁ ଏଠି କୌଣସି ଜାଗା ନାହିଁ ଚିକି, ଚାଲିଯା ଏଠୁ।
ରାମ, ରାମ, କ'ଣ କରୁଛ ଇଏ? ରାମ, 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 ପ୍ଲିଜ ପ୍ଲିଜ, ଟିକେ ଧୀରେ ଚଲାଅ, ପ୍ଲିଜ ପ୍ଲିଜ। ରାମ, କ'ଣ କରୁଛ? ସ୍ଲୋ ଚଲା ଗାଡ଼ି ଟିକେ ପ୍ଲିଜ। ରାମ, ପ୍ଲିଜ ସ୍ଲୋ କର, ପ୍ଲିଜ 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 ପ୍ଲିଜ।
ଆଶ୍ରମରେ ମୋ ରୁମରେ ଗୋଟେ ସିନ୍ଦୁକ ଅଛି, ଆଉ ଯାହା ତତେ ତୋ ପରିବାର ପାଖରେ ପହଞ୍ଚେଇ ଦବ।
ଥିଲା ଯଦି କାନ୍ଦେଇବାର ହସେଇଲୁ ତୁ କାଇଁ? ଏ ହାତ ଦେଇ ସେ ହାତ କହ ଛଡ଼େଇ ନେଲୁ କାଇଁ? ହାୟ ରେ ଭାଗ୍ୟ, ହାୟ ହାୟ ଭାଗ୍ୟ, କେବେ ବୁଝିବୁ ତୁଇ? ମନ ଥରେ ଭାଙ୍ଗିଗଲେ ଯୋଡ଼ି ହୁଏ ନାହିଁ ରେ, ପ୍ରେମ ଆସେ ସୁଖ ନେଇ ଯାଏ ଲୁହ ଦେଇ।
ମା, ମା, ଆସନ୍ତୁ ଦେଖିବେ। ହେ ଦେବୀ ମା, ଏ ଘରେ କେତେବେଳେ କଣ ହଉଛି ମୁଁ କିଛି ବୁଝିପାରୁନି। ମା, ଆସନ୍ତୁ। ମା, ଆସ, ସମସ୍ତେ ଆସ ଦେଖିବ। ହେ ଦେବୀ ମା, ଏ ଆଖି ଆଜି କଣ ନ ଦେଖିଲା। ଆରେ ସମସ୍ତେ ଆସ, ମୋ ସାଙ୍ଗରେ ଦେଖିବ ସେ ଝିଅର ଅସଲ ଚେହେରା। ଆସ। ଓହୋ, ଆରେ ମତେ ସମସ୍ତେ ଏମିତି ଅନେଇକି ଦେଖୁଛ କଣ? ସେ ଝିଅ ଆମ ସମସ୍ତଙ୍କୁ ଧୋକା ଦେଇଛି, ଧୋକା। ଆରେ ଆସ ଦେଖିବ ମୋ ସାଙ୍ଗରେ। ମା, ଆପଣ ଆସିଲେ, ଆସନ୍ତୁ, ଆଖିରେ ଦେଖିଲେ ବିଶ୍ୱାସ କରିବେ। ଆସନ୍ତୁ, ଆସୁନାହାନ୍ତି, ଆସନ୍ତୁ। ହେ ଦେବୀ ମା, ସେ ଏତେ ବଦମାସ। ଆରେ।
କିନ୍ତୁ ବୋଉମା ତ ଛିଡ଼ା ହେଇଛନ୍ତି।
ହଁ ବାପା, ଛିଡ଼ା ହେଇଛନ୍ତି, ହେଲେ ଆପଣଙ୍କ ନାତୁଣୀ ବୋହୂ ନୁହଁ, କଣ୍ଢେଇ ଛିଡ଼ା ହେଇଛି। ହଁ।
ମାଧବୀ, ଇଏ ତମେ କ'ଣ କହୁଛ?
ଅପା, ବିଶ୍ୱାସ ହଉନି ନା? ନିଜ ଆଖିରେ ଦେଖିଲେ ସବୁ ବୁଝିଯିବ। ଦେଖ ଦେଖ। ଆଲୋ ହେଇ, ତୁ କୋଉଠୁ ଆସିଲୁ? କୋଉଠୁ ଆସିଲୁ ତୁ? ତୁ ତ ଏଠି ନଥିଲୁ, କୋଉଠୁ ଆସିଲୁ?
ଆକାଶରୁ ଗଳି ପଡ଼ିଲେ। ମାଧବୀ, ଆଜିକାଲି ତମ ମୁଣ୍ଡ ଆଉ କାମ କରୁନି। ଭାବୁଛି ରତନକୁ କହିକି ତମକୁ ରାଞ୍ଚିର ଗୋଟେ ସଫିଷ୍ଟିକେଟେଡ୍ ମେଣ୍ଟାଲ ହସ୍ପିଟାଲକୁ ପଠେଇଦେବି।
ଏସବୁ ହଉଛି ସିରିଏଲର ପ୍ରଭାବ ଜେଜେବାପା।
ଓହୋ ହୋ ହୋ, ଆଚ୍ଛା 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 ଆଚ୍ଛା। ହୁଁ ହୁଁ।
ଲାଗୁଛି ଖୁଡ଼ି ଏବେ ଟିକେ ବେଶୀ ହିଁ ଟିଭି ସିରିଏଲ ଦେଖୁଛନ୍ତି।
ଆରେ ଦେବୀ ମାଙ୍କ ରାଣ, ମୁଁ ସତ କହୁଛି, ମୁଁ ଟିକେ ଆଗରୁ ଯୋଉ ଆସିଥିଲି ଏଠି ଚିକି ନଥିଲା, ଏଠି ଗୋଟେ କଣ୍ଢେଇ ଥିଲା। ହଁ ମା, ମୁଁ ସତ କହୁଛି, ଏ ଚିକି ଏଠି ନଥିଲା, ଗୋଟେ କଣ୍ଢେଇ ଥିଲା।
ଚିକିର କଣ୍ଢେଇ ବି ତମଠୁ ବୁଦ୍ଧିମାନ ହେଇଥିବ, ମୂର୍ଖ କୋଟିକାର। ଆରେ ଭଗବାନ କାହିଁକି ତମକୁ ଏ ଧରା ପୃଷ୍ଠରେ ଜନ୍ମ ଦେଲେ କେଜାଣି, ମତେ ତ ଭାବିକି ଆଶ୍ଚର୍ଯ୍ୟ ଲାଗୁଛି।
ମା, ଆପଣଙ୍କର ମୋ ଉପରେ ବିଶ୍ୱାସ ଅଛି ନା? ଅଛି ନା ବିଶ୍ୱାସ? ମୁଁ ସତ କହୁଛି ମା, ଏ ଚିକି ଏଠି ନଥିଲା, ଏଠି ଗୋଟେ କଣ୍ଢେଇ ଥିଲା। ମୁଁ ସତ କହୁଛି, ଏଠି ନଥିଲା।
ଚୁପ୍ ରହ ମାଧବୀ, ୟା ସହ ମୁଁ କଥା ଅଛି। ଯଦି ତୁ ଏଇଠି ଥିଲୁ ତାହେଲେ କେତେବେଳୁ ମୁଁ ତତେ ଚିଲେଇ ଚିଲେଇ ଡାକୁଛି, ତତେ କ'ଣ ଶୁଭା ଯାଉନଥିଲା?
ସରି ଜେଜେମା, ମୁଁ କାମ କରୁଥିଲି ତ ସେଥିପାଇଁ ମୋତେ ଶୁଭିନି।
ମିଛ କହିବା ଆଉ ଘର ଭାଙ୍ଗିବା ଛଡ଼ା ତୋ ମା ତତେ କ'ଣ ଶିଖେଇଛି କି? ଓହୋ, ଆରେ ଆରେ, ଭୁଲ ହେଇଗଲା, ମୁଁ ତ ଭୁଲି ଯାଇଥିଲି ଯେ ତୋର ମା ନାହିଁ, ତୁ ଗୋଟେ ଅନାଥ। ତେଣୁ ତୁ କେମିତି ଏସବୁ।
ମା, ଆପଣ କ'ଣ କହୁଛନ୍ତି?
କାମିନୀ, ବହୁତ ହେଇଗଲା ତମର କଥାବାର୍ତ୍ତା।
ତମେ ଏକଦମ ଠିକ କଥା କହିଲ, ସତରେ ବହୁତ ହେଇଗଲାଣି। ସେଇଥିପାଇଁ ଏବେ ଝିଅକୁ ଏଠୁ ଯିବାକୁ ପଡ଼ିବ।
ମା, ମା, ପ୍ଲିଜ ଆପଣ ଏମିତି କରନ୍ତୁନି। ଚିକି ଏବେ ଏ ଘରର ବୋହୂ ମା। ଜେଜେମା, ପ୍ଲିଜ ଆପଣ।
ମୋ ପାଖରେ ନା ତୋ କଥା ଶୁଣିବାର ସମୟ ଅଛି ନା ତତେ କିଛି କହିବାର। ଏ ଘରେ ତୋର ସମୟ ସରି ଆସିଲାଣି, ତେଣୁ ଚାଲ ବାହାର ଏଠୁ, ଚାଲ ଚାଲ ଚାଲ।
ଜେଜେମା, ଜେଜେମା, ପ୍ଲିଜ ମୋ କଥା ଟିକେ ଶୁଣନ୍ତୁ। ମା, ମା, ଚିକିକୁ ଛାଡ଼ନ୍ତୁ।
କାମିନୀ, ଆରେ ଚିକି ବୋଉମା ହାତ ଛାଡ଼।
ହଁ, ଛାଡ଼ିଦେବି, ହେଲେ ଏଠି ନୁହଁ, ଘର ବାହାରେ ଛାଡ଼ିଦେବି। ଚାଲ।
ତୋରି ପାଇଁ,
ତୋ ପାଇଁ।